ବେଗୁନିଆପଡା ବ୍ଲକ ଲୋକଙ୍କ ସ୍ୱାସ୍ଥ୍ୟ ଡୋରୀ ନକଲି ବଙ୍ଗାଳୀ ଡାକ୍ତରଙ୍କ ହାତରେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି ପଶ୍ଚିମବଙ୍ଗରୁ ଆସିଥିବା ନକଲି ବଙ୍ଗାଳୀ ଡାକ୍ତର। ନିଜକୁ ଡାକ୍ତର କହି ନିରୀହ ଜନତାଙ୍କୁ ଲୁଟିବା ସହ ଜୀବନ ସହ ଖେଳ ଖେଳୁଛନ୍ତି ଏମାନେ। ଏହି ବ୍ଲକରେ 23ଟି ପଞ୍ଚାୟତ ଥିବାବେଳେ ସୁମଣ୍ଡଳଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବେଗୁନିଆପଡ଼ା ଓ ରାହାଡ଼ାଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଏହିସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ସାଙ୍ଗକୁ କର୍ମଚାରୀର ମଧ୍ୟ ଅଭାବ ରହିଛି। ଅନ୍ୟପକ୍ଷରେ କରୋନା ମହାମାରୀ ଭୟରେ ଦୂର ଦୂରାନ୍ତରରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଯାଇ ଗ୍ରାମ୍ୟ କ୍ୱାକ୍ଙ୍କ ଉପରେ ଭରସା କରନ୍ତି ସାଧାରଣ ଜନତା। ଏହାର ଫାଇଦାରେ କୌଣସି ଅଭିଜ୍ଞତା କିମ୍ବା ସାର୍ଟିଫିକେଟ୍ ନଥାଇ ଗ୍ରାମାଞ୍ଚଳରେ ଗୋଟିଏ ଗୋଟିଏ କ୍ଲିନିକ୍ ଖୋଲି ଚିକିତ୍ସା କରନ୍ତି ଏହି ବଙ୍ଗାଳୀ ଡାକ୍ତର। ଗର୍ଭପାତଠାରୁ ଆରମ୍ଭ କରି ଅପରେସନ ପର୍ଯ୍ୟନ୍ତ ବିନା ଦ୍ୱିଧାରେ କରିପାରନ୍ତି ଏମାନେ। ଜନତାଙ୍କ ଜୀବନ ଏମାନଙ୍କ ପାଇଁ ଖେଳନା କଣ୍ଢେଇ ସଦୃଶ। ଏମାନଙ୍କ ହାତ କୁଆଡ଼େ ବହୁତ ଲମ୍ବା। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ମନ କଥା ବୁଝନ୍ତି ଏବଂ ହାତଗୁଞ୍ଜା ଦେଇ ଅନାୟାସରେ ଚଳାନ୍ତି କ୍ଲିନିକ୍ ବୋଲି ସାଧାରଣରେ ଆଲୋଚନା ହେଉଛି। ସ୍ୱାସ୍ଥ୍ୟ ବିଭାଗ ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରନ୍ତି। ଏହି ବ୍ଲକର 23ଟି ପଞ୍ଚାୟତରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ବଙ୍ଗାଳୀ ଡାକ୍ତର କ୍ଲିନିକ୍ ରହିଛି। କିଛି ବଙ୍ଗାଳୀ ବିରାଟ ବିରାଟ କୋଠା ତିଆରି କରିଥିବା ବେଳେ କେତେକ ଅସାଧୁ ଉପାୟରେ ମେଡିସିନ ଷ୍ଟୋର ଖୋଲି କ୍ଲିନିକ୍ ଚଳାଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ନକଲି ବଙ୍ଗାଳୀ ଡାକ୍ତରଙ୍କ ହାତରେ ବନ୍ଧା ପଡ଼ିଛି, ତାହା ସାଧାରଣ ଜନତା ଦେଖିବା ଅପେକ୍ଷାରେ ରହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।